ସାର୍, ବ୍ଲଡ଼ ଡୋନେସନ୍ର ଆୱାରନେସ୍ ଆମର ରେସ୍ପନ୍ସିବିଲିଟି, ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କ୍ରିଏଟ୍ କରିବୁ। ବ୍ଲଡ଼ ଡୋନେସନ୍ର ମେଡ଼ିକାଲ ବେନିଫିଟ୍ସ ବି ଅଛି, ପ୍ଲସ୍ ସୋସାଇଟି ପ୍ରତି ଏଇଟା ରେସ୍ପନ୍ସିବଲ୍ ବି। ମେଡ଼ିକାଲ ବେନିଫିଟ୍ସ କ'ଣ ନା, ୱେନ୍ ଯେତେବେଳେ ନୂଆ ବ୍ଲଡ଼ କ୍ରିଏସନ୍ ହେବ ଆଣ୍ଡ ବଡ଼ିର in the long term strength ବି ବଢ଼ିବ। ଆଣ୍ଡ ସେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ମାନେ ଆମେ ଦେଉଥିବା ବ୍ଲଡ଼ କାହା ଜୀବନ ବଞ୍ଚେଇ ଦେଇପାରେ। ଆମେ ଏମିତି ଡାଇରେକ୍ଟଲି କାହା ପ୍ରତି କ'ଣ କଣ୍ଟ୍ରିବ୍ୟୁଟ୍ ଡାଇରେକ୍ଟଲି କରିପାରୁଛୁ, କିନ୍ତୁ blood donation is a noble task. ଆମେ ସାର୍ ସେଇ ମୋଟିଭ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ପିଲା ବି sir in numbers more than 100 participate କରୁଛନ୍ତି ଆଣ୍ଡ ପିଲା ବି sir voluntarily as a contribution for the society ସେମାନେ ବି ସାର୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ସାର୍, ଗେଷ୍ଟ ହିସାବରେ ସାର୍ ଷ୍ଟାଟିଷ୍ଟିକ୍ସ ସାର୍ ଆମେ ମାନେ one of the highest donation of the blood is done by Commissionerate Police, sir. ତ ଏ କାଇଣ୍ଡ ଅଫ୍ ସାର୍ ବ୍ଲଡ଼ ଡୋନେସନ୍ରେ Commissionerate Police and police department ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଅଛି ଆଣ୍ଡ ବହୁତ ସେମାନେ ଇଏ। ତ ତାଙ୍କୁ ସାର୍, ତାଙ୍କ ଲିଗେସିକୁ ସାର୍ ଆମେ ଏଇଠି କଣ୍ଟିନ୍ୟୁ ରଖିକି ମ୍ୟାମ୍କୁ ରିକ୍ୱେଷ୍ଟ କରିଥିଲୁ and sir, we are very lucky କି ମ୍ୟାମ୍ ଆମକୁ ଟାଇମ୍ ଦେଇଥିଲେ for being the chief guest.
ନାଇଁ, ଆକ୍ଚୁଆଲିରେ ସମସ୍ତଙ୍କୁ ଦେବା ଦରକାର। ଏମିତି କେତେଜଣ ଅଛନ୍ତି ଯେଉଁମାନେ ବ୍ଲଡ଼ ବିନା ହିଁ ତାଙ୍କ ଜୀବନ ଚାଲିଯାଉଛି। ଆକ୍ଚୁଆଲି ବ୍ଲଡ଼ କେତେବେଳେ ବି ଦରକାର ହେଇପାରେ, ସେ ସକାଶେ ବ୍ଲଡ଼ ଡୋନେଟ୍ ଦେବା ହିଁ ଠିକ୍। ନା, କେବେ ତ ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ଦରକାର ପଡ଼ିଲେ ନିଶ୍ଚୟ ଟ୍ରାଏ କରିବି। ବହୁତ ହି ହେଲ୍ପ କରିବ, କାହିଁକିନା ଆମର ବହୁତ ସାରା ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ବ୍ଲଡ଼ ଦେଉଛନ୍ତି। ମେ ବି ବହୁତ ହି ହେଲ୍ପ କରିବ। ନା, ହଷ୍ଟେଲରେ, କଲେଜ ଉଭୟ।
ମୋର ବ୍ଲଡ଼ ଗ୍ରୁପ୍ ଅଛି ବି ପଜିଟିଭ୍। ଆଉ ମାନେ ବ୍ଲଡ଼ ଡୋନେଟ୍ କରିବା ମୋର ଇଚ୍ଛା ଥିଲା, ତ ମୁଁ ଡୋନେଟ୍ କରିଦେଲି। ଆକ୍ଚୁଆଲି ବଡ଼ିରେ ବ୍ଲଡ଼ ବି ମାନେ ଅଧିକାଂଶ ସମୟରେ ମାନେ ପର୍ଯ୍ୟନ୍ତ ଯଦି ରହିଗଲେ ବ୍ଲଡ଼ ବି ମାନେ ଟିକେ ଫ୍ୟାଟ୍ ହେଇଯାଏ, ସେଇଥିପାଇଁ ମାନେ ରିଫାଇନ୍ ହେଇବ। ଆଉ କିଛି ନାହିଁ, ବାସ୍ ଏତିକି।
ସେ
ଆଉ ମୁଁ ବି ମାନେ ମୋର ବି ଇଏ ଥିଲା କି ବ୍ଲଡ଼ ଡୋନେଟ୍ କରିବି, ତାପରେ ଆମ କଲେଜରେ କ୍ୟାମ୍ପସ୍ ବି ଆସିଲା, କରିଦେଲି। ନାଇଁ, କଲେଜ ମାନେ ସାର୍ କହିଲେ କି ଆମର ବ୍ଲଡ଼ ଡୋନେଟ୍ର କ୍ୟାମ୍ପସ୍ ଆସିବ, ଯିଏ ଏଗ୍ରି ଅଛ ସେ ନିଜେ ଦେଇପାରିବ। ଆଜ୍ଞା, ମୋର 6 ମନ୍ଥ ହେଇଯାଉ, ତାପରେ ଯଦି ହେବ ମୁଁ ଦେବି।
ବ୍ଲଡ଼ ଡୋନେଟ୍ କଲେ ବହୁତ ଭଲ ଲାଗେ, କାହିଁକିନା ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବା। ତ ସେଇଟା ଗୋଟେ ବହୁତ ବଡ଼ କାମ, ଯେଉଁଟାକି NMIT organise କରିଛି, ଖାସ କରିକିରି ଶିଳ୍ପା ମ୍ୟାମ୍, ରିଚା ମ୍ୟାମ୍, ଆମର କବିତା ମ୍ୟାମ୍, ଲେଡ଼ିସ୍ ହଷ୍ଟେଲରୁ ସେ ଅର୍ଗାନାଇଜ୍ କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଅର୍ଗାନାଇଜ୍ କରିଥିବାରୁ ଧନ୍ୟବାଦ ସେମାନେ, କାରଣ ବ୍ଲଡ଼ ଅର୍ଗାନାଇଜ୍ ଡୋନେସନ୍ଟା ଅର୍ଗାନାଇଜ୍ କରିକିରି ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି, ତ ବହୁତ ଖୁସି।
ମେଡିକାଲରେ ଏମିତି ଅନେକ।
ହଁ, ନିଶ୍ଚୟ। ବେଳେବେଳେ ଆମର ମ୍ୟାମ୍ ଗ୍ରୁପ୍ରେ ପକେଇ ଥାଉଛନ୍ତି, ଯେତେବେଳେ କାହାର ଏମର୍ଜେନ୍ସି ଆସିଥାଉଛି ତ ସେ ପଚାରିଥାଉଛନ୍ତି କି କାହାର କିଛି ବ୍ଲଡ଼ ଗ୍ରୁପ୍ ସେମ୍ ଥାଉଛି କି, ଯାଇକିରି ବ୍ଲଡ଼ ଡୋନେଟ୍ କର। ତ ସେ ସବୁବେଳେ ସପୋର୍ଟରେ ଥାଆନ୍ତି। NMIT college ସବୁବେଳେ ଏହାର ସପୋର୍ଟରେ ଥାଏ। ତେଣୁ ଆମର ଯେତେବେଳେ ବି କାହାର ବ୍ଲଡ଼ ଡୋନେଟ୍ ଦରକାର ହୁଏ, କାହାର ଏଲିଜିବଲ୍ ଯଦି ହେଇପାରିବ, ତାହେଲେ ସେମାନେ ଯାଇକିରି ବ୍ଲଡ଼ ଡୋନେଟ୍ କରନ୍ତି।
ଆପଣଙ୍କର କ'ଣ blood group?
O positive blood group.
Rare cases ବି ଆସିବ।
ହଁ, ରେୟାର କେସେସ୍।
ମାନେ ଯଦି ଓ ପଜିଟିଭ ବହୁତ କମ୍ ଯୋଉଟାକି ଥାଏ, ବହୁତ ଲୋକଙ୍କୁ ଆବଶ୍ୟକତା ପଡ଼େ।
ହଁ,
ଯଦି ଆପଣଙ୍କ ପାଖକୁ କଲ୍ ଆସେ ତାହେଲେ ଆପଣ ଯିବେ?
ନିଶ୍ଚୟ ଯିବି। ଯଦି ମୁଁ ଦେଇପାରିବି ତାହେଲେ ନିଶ୍ଚୟ ଯାଇକିରି ଦେଇକିରି ଆସିବି।
ଆମେ ଭାବୁଛୁ ଯେତେ ଅଧିକରୁ ଅଧିକ ହେବ ଆମେ ଚେଷ୍ଟା କରୁଛୁ, ଆଉ ଭାବୁଛୁ 100ରୁ ଅଧିକ ହେବ। ଆଉ
ଆଚ୍ଛା, ପିଲାମାନେ ନିଜ ଇଚ୍ଛାରେ ଆସୁଛନ୍ତି?
ନିଜ ଇଚ୍ଛାରେ, ଆମେ କାହାକୁ ବାଧ୍ୟ କରିନୁ, କାହିଁକି ରକ୍ତଦାନ ହେଉଛି ଏକ ମହତ୍ ଦାନ। ତ ଆମେ ବି ଚାହୁଁଛୁ ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ସେମାନେ ଜାଣନ୍ତୁ କି ଏଇଟା କରିବା ଦ୍ୱାରା ଆମେ ସମାଜର କିଛି ସେବା କରିପାରୁଛୁ। ଆଉ ସେଥିପାଇଁ ଏଇ କାର୍ଯ୍ୟରେ ଆମର NMIT, NM Institute of Engineering Technology ସବୁବେଳେ ଆଗରେ ରୁହେ।
ପାଖରେ ଏମ୍ସ ହସ୍ପିଟାଲ ଅଛି, ସେଠି ବି ଅନେକ ପେସେଣ୍ଟ ଆସନ୍ତି ଯୋଉମାନଙ୍କୁ ରକ୍ତର ଆବଶ୍ୟକତା ପଡ଼େ।
ଆଜ୍ଞା। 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 ଆଜ୍ଞା।
ତେଣୁ କରିକି ସେଠି ବି କେତେବେଳେ ଆପଣଙ୍କର ୟୁନିଟ୍ ଏମିତି ଟିମ୍ ସାହାଯ୍ୟ ପାଇଁ?
ଆମେ ସାହାଯ୍ୟ କରୁ, ପ୍ଲସ୍ ଆମର ଯେଉଁ ହଷ୍ଟେଲ ଛୁଆ ହୁଅନ୍ତୁ କି NMIT ଛୁଆ ହୁଅନ୍ତୁ, ପ୍ରାୟ ଯାଇକି ସେଇଠି ବ୍ଲଡ଼ ବି ଦେଉଛନ୍ତି ଆମର ଏମ୍ସରେ।
କୋଉଠି? ଆଚ୍ଛା।
ତାଙ୍କୁ ସେ ଏମ୍ସ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଯେଉଁ ଜାଗାରେ ଦରକାର, ଆମର ତାଙ୍କର ଗୋଟେ କରିଦେଇଛନ୍ତି ଗ୍ରୁପଟେ ହ୍ୱାଟ୍ସଆପ୍ରେ, ଆମ NMIT ପିଲା ପ୍ରାୟ ଯାଇକି ସେଇଠି ବ୍ଲଡ଼ ଦିଅନ୍ତି। ହଁ ସାର୍, ସେମିତି ମିଳେ। ଆଉ
ତଥାପି ଓ ପଜିଟିଭର ତ ଅଛନ୍ତି, ବି ପଜିଟିଭ,
ଅଛନ୍ତି, ବି ପଜିଟିଭ୍ ମିଳେ, ତାପରେ ହଁ ମିଳେ, ବହୁତ କମ୍ ମିଳେ ସେଇଟା।
ଏ ଏମ୍ ଏ ନେଗେଟିଭ କି ସେମିତି?
ଆଉ ଏବେ ତ ସାର୍ ଚାଲିଛି ବର୍ତ୍ତମାନ, ସେଇ ବିଷୟ ଜଣାପଡ଼ିନି କେତେ କ'ଣ ମିଳିବ ସେଇଟା, କିନ୍ତୁ ଆମେ ସାର୍ ଚେଷ୍ଟା କରୁଛୁ 100 ୟୁନିଟ୍ରୁ ଅଧିକ କରିବା ପାଇଁ।
I am Pragya Priya Routray. I am here assistant professor and I am faculty in mathematics. ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମ କଲେଜ ତରଫରୁ ବସିଛି, NMIT group ତରଫରୁ।
ତ ଏଥିରୁ ମେସେଜ୍ ଏଇଆ ଯାଉଛି ଯେ ଆକ୍ଚୁଆଲି କଥାରେ ବି ଅଛି, ରକ୍ତଦାନ ମହାପୁଣ୍ୟ। ତ ଏଥିରେ ଜୀବନ ବି ବଞ୍ଚୁଛି ଆଉ ଷ୍ଟୁଡେଣ୍ଟମାନଙ୍କ ହେଲ୍ଥ ବି ଭଲ ରହିବ, ପ୍ଲସ୍ ସେମାନେ ଆଉ ଜଣଙ୍କୁ ନୂଆ ଜୀବନ ବି ଦେଇପାରିବେ। ତ ନିଜ ପାଇଁ ବି ଭଲ, ପ୍ଲସ୍ ଅନ୍ୟମାନଙ୍କର ବି ଉପକାର ସେମାନେ କରୁଛନ୍ତି।
ଆପଣ ନିଜେ ବ୍ଲଡ଼ ଦେଇଛନ୍ତି?
ହଁ, ମୁଁ ବ୍ଲଡ଼ ଏବେ ଦେଇକି ଆସିଲି।
କୋଉ ଗ୍ରୁପ୍ ଆପଣଙ୍କର?
ହଁ, ମୋର ଓ ପଜିଟିଭ୍।
ଯାଇକି
ହଁ, ହସ୍ପିଟାଲ ବି ଯାଇକି ଦେଇପାରିବ, ଖାଲି କଲେଜରେ କାହିଁକି ସେମିତି ରଖିବା? ବାହାରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବସୁଛି। କଲେଜରେ ଏଥିପାଇଁ ଯେ ଷ୍ଟୁଡେଣ୍ଟମାନେ ବି ଆହୁରି ମାନେ ଜାଣିବେ ଏ ବିଷୟରେ, ସେଥିପାଇଁ କଲେଜ ତରଫରୁ ବି ବସୁଛି, ବାହାରେ ବି ବସୁଛି କ୍ୟାମ୍ପ। ଖୁସି ତ ଲାଗେ, ଆମେ ଆଉ ଜଣଙ୍କୁ ନୂଆ ଜୀବନ ଦେଇପାରିବା ତ ଖୁସି ତ ଲାଗେ, ପ୍ଲସ୍ ନିଜର ବି ହେଲ୍ଥ ଇସ୍ୟୁ ଯାହା ବି ଥିବ ସିଏ ବି ସଲ୍ଭ ହେବ, ଯେହେତୁ ଆମର ନୂଆ ବ୍ଲଡ଼ କ୍ରିଏସନ୍ ହେବ ବ୍ଲଡ଼ ବଡି ଭିତରେ, ତ ନିଜର ବି ଉପକାର ହେଉଛି, ପ୍ଲସ୍ ଅନ୍ୟମାନଙ୍କର ବି ବେନିଫିଟ୍ ହେଉଛି ସେଥିରେ।
ପ୍ରଥମତଃ ରକ୍ତଦାନ ମହତଦାନ ସମସ୍ତେ ଜାଣିଛନ୍ତି। ସେକେଣ୍ଡରେ ଏବେ ଗୋଟେ ସ୍ଲୋଗାନ ଚାଲିଛି, ରକ୍ତ ଅଭାବରୁ କାହାର କାହାର ଜୀବନ ନଯାଉ। ଥାର୍ଡ଼ଲି ଯେ ଏଇଟା ଗୋଟେ ଭଲ୍ୟୁଣ୍ଟାରୀ ଡୋନେସନ୍, ପିଲାମାନଙ୍କ ମଧ୍ୟରେ ଗୋଟେ ସଚେତନତା ବୃଦ୍ଧି ପାଇବା ଦରକାର, ଆଗକୁ ଯେମିତି ରକ୍ତର ଅଭାବ ସୃଷ୍ଟି ନ ହେଉ। ତେଣୁ ଆମେ ଯଦି ଆମର ନେକ୍ସଟ ଜେନେରେସନ୍ ବା ୟଙ୍ଗ ଜେନେରେସନ୍ ମାନଙ୍କୁ ଏବେଠୁ ଆୱାରନେସ୍ ନ ଦେବୁ, ହୁଏତ ଆଗକୁ ଗୋଟେ ସମସ୍ୟା ହେଇପାରେ। ତେଣୁ ଏଇ ତିନୋଟି ପ୍ରମୁଖ କାରଣ ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ପ୍ରତ୍ୟେକ ବର୍ଷରେ ଆଟଲିଷ୍ଟ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଏ ବର୍ଷ ବି ଆମର ଏଇଟା ଗୋଟେ ଫେଷ୍ଟିଭାଲ ୱିକ୍ସ ଚାଲିଛି, ତେଣୁ ଏଇ ଟାଇମ୍ରେ ଆମେ ଭାବିଲୁ ଏଇଟା ଗୋଟେ ଭଲ ସମୟ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ତେଣୁ ଆମେ ଆଜି ଗୋଟେ ସୁଇଟେବଲ୍ ଟାଇମ୍ ପାଇଲୁ। ଆଉ ନାଇଁ, ଆମର ଗୋଟେ NSS wing ଅଛି, ସେଥିରେ ଆମେ ପୁରା ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଆମର NSS wing ଆମର କଲେଜ ପରିସର ବାହାରକୁ ବି ଯାଇ ବିଭିନ୍ନ ଜନସଚେତନତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଆମର ସ୍ପେଶିଆଲ ୱିଙ୍ଗ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ସ୍ପେଶିଆଲ ଜଣେ ଇନଚାର୍ଜ ଅଛନ୍ତି। ଆମେ ଲାଷ୍ଟ ଟାଇମ୍ କରୋନା ପରବର୍ତ୍ତୀ, କରୋନାର ଏଇ ଯେଉଁ ପେଣ୍ଡାମିକ୍ ପରେ ଆମେ ଏଗୁଡ଼ା ସବୁ ଷ୍ଟ୍ରିମଲାଇନ୍ କରିପାରୁନୁ, କିନ୍ତୁ ଆଗାମୀ ଦିନରେ ଆମେ ବାହାରେ ବି କ୍ୟାମ୍ପ ଆୟୋଜନ କରିବୁ। ଆମେ ଏଠି ବି NMIT ଇତିହାସରେ ବି ଅଛି, ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଥିଲା, ଚେୟାରମ୍ୟାନ୍ କରିଥିଲେ, ସେଥିରେ 500 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଥିଲା, ଯେଉଁଥିରେ କି ଗୋଟେ ଓଡ଼ିଶାରେ ଗୋଟେ ଅଦ୍ୱିତୀୟ କ୍ୟାମ୍ପ ବି ହେଇଥିଲା। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏଇ ଯେଉଁ କ୍ୟାମ୍ପଟା ଆମ ଯେଉଁ କ୍ୟାମ୍ପସ୍ ଭିତରେ ସୀମିତ ନ ରହି କ୍ୟାମ୍ପସ୍ ବାହାରକୁ ମଧ୍ୟ ଆସୁ। ଗ୍ରୁପ୍ ଅଛନ୍ତି, ଆମର ବହୁତ ସକ୍ରିୟ ଗ୍ରୁପ୍ ଅଛନ୍ତି ଯେଉଁମାନେ ଭଲ୍ୟୁଣ୍ଟାରିଲି ବ୍ଲଡ଼ ଡୋନେଟ୍ କରନ୍ତି। ଆମର ପିଲାମାନଙ୍କ ମଧ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ ପାଇଁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ସ୍ପେଶିଆଲ ଗ୍ରୁପ୍ ଅଛି, ଆପଣ ଯଦି ଦେଖିବେ ଆମର ସାର୍ଙ୍କ ପାଖରେ ଅଛି। ସେଇଥିରେ ଆମେ କେତେବେଳେ ଯେଉଁ ପିଲାମାନଙ୍କର ଯେଉଁ ବି ତାଙ୍କର ରିଲେଟିଭ୍ ମାନଙ୍କର ବ୍ଲଡ଼ ଦରକାର ପଡ଼ିଲେ ଆମେ ସେ ଗ୍ରୁପ୍ରେ ସେୟାର କରୁ, ସେମାନେ ଯାଇକି ଯେଉଁ ହସ୍ପିଟାଲରେ ଦରକାର ହୁଏ ସେଥିରେ ଆମର କେତେଜଣ ଷ୍ଟାଫ୍ ସେ ଫ୍ୟାକଲ୍ଟି ଅଛନ୍ତି, ସେମାନେ ଭଲ୍ୟୁଣ୍ଟାରିଲି ସେଇ ମାନେ ବ୍ଲଡ଼ ଡୋନେସନ୍କୁ କୋଅର୍ଡ଼ିନେଟ୍ କରନ୍ତି। Not even camp, personally ବି ସେମାନେ ବହୁତ ସାହାଯ୍ୟ କରନ୍ତି।